ଯାଇଥିଲୁ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଗୋବିନ୍ଦପୁରକୁ। ଏକରେ ଲୋକ ଦେଖିଲୁ ହୋ ହା ହେଉଛନ୍ତି। ମୁଁ ଏକରେ ଆଇଲା ବସିକି ହାତୀ ତଡ଼ିଲା ଯେ ଗାଡ଼ି ଫାଡ଼ି ପକେଇକି ମୁଁ ଆଉ ଦୌଡ଼ିକି ଯାଇପାରିଲିନି, ମୋତେ କୁଦି ପକେଇଲା। ଚାରିଟା ହାତୀ, ଦୁଇଟା ବଡ଼, ଗୋଟେ ଦୁଇଟା ଛୁଆ। ଲୋକ ବହୁତ ଲୋକ ଥିଲେ। ନାଇଁ, କେହି ନାହିଁ, କେହି ନାହିଁ ଆଜ୍ଞା। ଏଠି ଚାରିଟା ତ ଆଜି ଦେଖିଲୁ ଆଜ୍ଞା। ମୋ ହାତଟା ସାରେ ଉଠେଇ ହେଉନି, ଗୋଡ଼ଟା କାଟୁଛି, ହାତଟା ଏଟା ଭାଙ୍ଗି ଯାଇଛି, କ'ଣ ହେଇଛି ଏଟା ଇଏ ହେଇଛି। ଆଉ ସାର୍ ତ ଡେଣାଟା ଉଠେଇ ହେଉନି ଆଉ।
ମୁଁ ଯେତିକି ଅବଜର୍ଭ କରୁଛି, ଢେଙ୍କାନାଳରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଆକ୍ସନ୍ ଜିରୋ। ପ୍ରାୟ ମୁଁ ରାତିରେ ଯିବା ଆସିବା କରୁଛି, ସବୁବେଳେ ହାତୀ ବାହାରୁଛନ୍ତି, କିନ୍ତୁ ଫରେଷ୍ଟର ଡିପାର୍ଟମେଣ୍ଟର କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ୍ ରହୁନାହାନ୍ତି ବା କୌଣସି ସଂକେତ ଦେଉନାହାନ୍ତି। ଖୁଣ୍ଟୁକ ଆଜି ଯେଉଁ ଭଳିଆ ହେଇଛି, ଏ ଗୋଟେ ସେକେଣ୍ଡ ଲାଇଫ୍ ପାଇଛି ବିଦ୍ୟାଧର ବେହେରା। କେମିତି ବଞ୍ଚିଗଲା ସେଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା ଆମ ପାଇଁକା, ଆମ ଗାଁ ପାଇଁକା ଏବଂ ସିଆରିଆ ଗ୍ରାମ ପଞ୍ଚାୟତ ପାଇଁ, ସିଆରିଆ ଗ୍ରାମ ପାଇଁକା। ସିଏ ବଞ୍ଚି ଯାଇଛି, କିନ୍ତୁ ତା ଇଞ୍ଜୋର୍ଡ଼ ହେଇଛି, ସାଂଘାତିକ ଇଞ୍ଜୋର୍ଡ଼ ହେଇଛି, ତାର ଫ୍ରାକ୍ଚର ଅଛି ଗୋଟେ ଗୋଡ଼, କିନ୍ତୁ ହାତୀର ପଡ଼ିଛି ମୁଣ୍ଡରେ। ମୁଁ ରିକ୍ୱେଷ୍ଟ କଲିଣି ସିଟି ସ୍କାନ୍ କରନ୍ତୁ ମୁଣ୍ଡଟାକୁ, ଡକ୍ଟର ଏପର୍ଯ୍ୟନ୍ତ ସିଟି ସ୍କାନ୍ ଲେଖିନାହାନ୍ତି। ହାତଟା ଫ୍ରାକ୍ଚର ହେଇଛି ଡେଣାଠୁ, ସେଟା ବି ହେଇନି। ମୁଁ ରିକ୍ୱେଷ୍ଟ କରିବି ଡିଏଫ୍ଓଙ୍କୁ, ସିଏ ତୁରନ୍ତ ଆକ୍ସନ୍ ନିଅନ୍ତୁ ଏ ଉପରେ।